ବେଆଇନ ବାଲି ଚାଲାଣ। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନସ୍ଥ ଅର୍ଜୁନପୁର ବାଲିଘାଟ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ 5 ବର୍ଷିଆ ଲମ୍ବା ଅବଧିରେ ଧାମନଗର ଅଞ୍ଚଳର କାହାରିକୁ ଦିଆନଯାଇ ପଡ଼ୋଶୀ ଜିଲ୍ଲା ଯାଜପୁରରେ ଜଣେ ବ୍ୟକ୍ତି ଏହାକୁ ଲିଜ୍ ନେଇଥିଲେ। ଏହି ଲିଜ୍ଧାରୀ ବର୍ଷକୁ 3300 ସିଏମ୍ ବାଲି ହିସାବରେ ବର୍ଷକୁ 1100 ଟ୍ରାକ୍ଟର ଉଠାଇବା ଅନୁମତି ଥିବାବେଳେ ୱାଇ ଫର୍ମ ଅଫ୍ ବ୍ୟବହାର କରି ଦିନକୁ 100 ଟ୍ରାକ୍ଟରରୁ ଅଧିକ ବାଲି ବେନିୟମ ଭାବେ ଜିଲ୍ଲା ଭିତରୁ ଓ ଜିଲ୍ଲା ବାହାରେ ଅବାଧରେ ଚାଲାଣ ହେଉଥିବାରୁ ନଦୀବନ୍ଧର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଯାହାଫଳରେ ସେହି ଅଞ୍ଚଳର ଜନସାଧାରଣଙ୍କ ଯିବା ଆସିବାରେ ନାନା ଅସୁବିଧା ଉପୁଜୁଥିବା ସହିତ ବର୍ଷା ଦିନେ ବନ୍ୟା ଆସିଲେ ଭାଙ୍ଗିଯିବାର ଆଶଙ୍କା ମଧ୍ୟ ରହୁଛି। ଏପରି ବର୍ଷା ଦିନରେ ବାଲି ଉତ୍ତୋଳନ କରିବା ନିୟମ ନଥିଲେ ମଧ୍ୟ ବୋଟ୍ ମାଧ୍ୟମରେ ବାଲି ଉତ୍ତୋଳନ କରାଯାଉଛି। ଏହିସବୁ ଘଟଣାର ଅଭିଯୋଗ ଧାମନଗର ତହସିଲଦାର ମହାଶୟଙ୍କୁ କରିବାରୁ ସେ ଅନ୍ୟ ଜଣ ଅଫିସର ଭୁବାନନ୍ଦ ବାବୁ ଏଥିରେ ସମ୍ପୃକ୍ତ ବୋଲି କହି ନୀରବତା ଅବଲମ୍ବନ କରୁଛନ୍ତି। ତହସିଲଦାରଙ୍କର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।